ନାରୀମାନଙ୍କ ପ୍ରତି କ'ଣ ଏ ଅବିଚାର? ଆପଣ କହୁଥିଲେ ପ୍ରତ୍ୟେକ ନାରୀ ମୋର ମା, ମୁଁ ଶେଷ କହିଥିଲି ପ୍ରତ୍ୟେକ ନାରୀ ମୋର ବୋଉ। ହଁ, ଡେଲି କେଇଜା ନାରୀ ଆତ୍ମହତ୍ୟା କରୁଛନ୍ତି, କେତେ ନାରୀକି ମର୍ଡର କରାହେଉଛି। ହଁ, ରୁଚିକାକୁ ଯେଉଁ ଭାବେ ମର୍ଡର କରାଗଲା, ଏପର୍ଯ୍ୟନ୍ତ ତମର ବାହାରି ପାରିଲାନି କେଉଁମାନେ ଏଥିରେ ଇନଭଲ୍ଭ, କାହା ପାଇଁ ସେ ଆତ୍ମହତ୍ୟା କରିଛି। ତା ବୋଉ ବସିଥିଲା ଅନଶନରେ, ଆଜି ଦଶ କରୁଥିଲା। ତା ବୋଉକୁ, ଜଣେ ଭଦ୍ର ମହିଳାକୁ ପୋଲିସ ଭଉଣୀମାନେ ଜବରଦସ୍ତ ଟେକି ନେଇ ତା ଲୁଗାପକା ଚିରି ତଣ୍ଟିଆ ଦେଇ ଗାଡ଼ିରେ ରୋଲ କରି ଚାଉଳ ବସ୍ତା ଭଳିଆ ପକେଇକିରି ତାକୁ ନେଇଯିବା, ଏଇଟା ଗୋଟେ ନାରୀ ପ୍ରତି କେତେ ସମ୍ମାନ। ନବୀନ ବାବୁ, ମା ସମ୍ମାନ ତମେ ନିଜେ ଚିନ୍ତା କର, ଆଇନାରେ ତମ ମୁହଁ ଦେଖିକିରି କେତେ ସମ୍ମାନ। ନବୀନ ବାବୁ, ନାରୀ ସମାଜକୁ ଅପମାନ। ତମେ କ'ଣ କହୁଛ ମା? ମୁଁ ତ କହୁଛି ବୋଉ। ବୋଉକୁ ଏଇଭଳିଆ ବ୍ୟବହାର କରାଯାଏ? ଭଉଣୀକି ଏଇଭଳିଆ ବ୍ୟବହାର କରାଯାଏ? ଟେକି ନେଇକି ଲୁଗାପଟା ଭିଡ଼ି ଫୋପାଡ଼ିକି ନିଆଯାଏ? ପୁରା ଘୋର ଅନ୍ୟାୟ ହେଇଛି। ଏ ତମେ 10 ଦିନ ହେଇଗଲା, କିଏ କିଏ ଇନଭଲ୍ଭ, କାହା ପାଇଁ ଅତ୍ୟାଚାରିତ ହେଇ ସେ ଆତ୍ମହତ୍ୟା କରିଛନ୍ତି, କିଛି ବାହାରି ପାରିଲାନି ଇନକ୍ୱାରି। ଅଥଚ ତା ବୋଉଟାକୁ ଆଜି ତଣ୍ଟିଆ ଦେଇ ବାଡ଼େଇକି ନେଇକି ଗଲ। ଭଗବାନ ଏକଥା ବିଚାର କରିବେ, ମନୁଷ୍ୟ ହାତରେ କିଛି ନାହିଁ। କରେଣ୍ଟରେ ତମେ ଏଇନା ବାଉଳି ହେଇଯାଇଛ।